ବିବାଦରେ ଫସିଲେ ରଣଦୀପ ଓ ସନ୍ନି। ଉଭୟଙ୍କ ବିରୋଧରେ ରୁଜୁ ହେଲା ମାମଲା। ପଞ୍ଜାବର ଜଲନ୍ଧରରେ ପୋଲିସ କଲା ମାମଲା ରୁଜୁ। ଫିଲ୍ମ ଜାଟ୍'କୁ ନେଇ ତେଜିଲା ବିବାଦ। ଫିଲ୍ମରେ ବିବାଦୀୟ କଥାବସ୍ତୁ ରହିଥିବା ଅଭିଯୋଗ। ଖ୍ରୀଷ୍ଟିଆନ ସମ୍ପ୍ରଦାୟ କଲେ ଫିଲ୍ମକୁ ତୀବ୍ର ବିରୋଧ। ସିନେ ପ୍ରେମୀଙ୍କୁ ଲାଗିଛି ଜୋରଦାର ଝଟକା। ଦିନକୁ ଦିନ ବଲିଉଡ ମୁଭିର କ୍ରେଜ୍ କମି କମି ସାଉଥ ମୁଭି ଆଡ଼କୁ ସିନେପ୍ରେମୀ ଅଧିକ ଆକୃଷ୍ଟ ହେଉଥିବା ବେଳେ ଏହି ସମୟରେ ବଲିଉଡକୁ ଲାଗିଛି ଜୋରଦାର ଝଟକା। ନିଜ ଫିଲ୍ମ ପାଇଁ ବିବାଦରେ ଫସିଯାଇଛନ୍ତି ବଲିଉଡ ଅଭିନେତା ରଣଦୀପ ହୁଡ୍ଡା ଓ ସନ୍ନି ଦେଓଲ। ସନ୍ନି ଦେଓଲ ତାଙ୍କ ଜାଟ୍ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମରେ ଖ୍ରୀଷ୍ଟ ଧର୍ମ ଓ ଯୀଶୁଙ୍କୁ ଅପମାନ କରାଯାଇଥିବା କୁଆଡ଼େ ଅଭିଯୋଗ ଉଠିଛି। ଏହି ଚଳଚ୍ଚିତ୍ରରେ ଅଭିନେତା ରଣଦୀପ ହୁଡ୍ଡା ଯୀଶୁଖ୍ରୀଷ୍ଟ ଏବଂ ଖ୍ରୀଷ୍ଟିଆନ ଧର୍ମରେ ବ୍ୟବହୃତ ପବିତ୍ର ଜିନିଷକୁ ଅସମ୍ମାନ କରିଥିବା ଅଭିଯୋଗ ଉଠିଛି। ସମସ୍ତଙ୍କ ଆଖି ଏହି ଚଳଚ୍ଚିତ୍ରର କଲେକ୍ସନ ଉପରେ ରହିଛି, କିନ୍ତୁ ଫିଲ୍ମ ବର୍ତ୍ତମାନ ଫ୍ଲପ୍ ହେବା ଆଡ଼କୁ ଗତି କରୁଛି। ଅନ୍ୟପକ୍ଷରେ ଜାଟ୍ ଦଳର ସମସ୍ୟା ମଧ୍ୟ ବଢ଼ୁଥିବାର ଜଣାପଡ଼ିଛି। ଧାର୍ମିକ ଭାବନାକୁ ଆଘାତ ଦେଇଥିବାର ଅଭିଯୋଗରେ ସନ୍ନି ଦେଓଲ, ରଣଦୀପ ହୁଡ୍ଡା, ଚଳଚ୍ଚିତ୍ର ନିର୍ଦ୍ଦେଶକ ଗୋପୀଚାନ୍ଦ ମିଲିନେନି ଏବଂ ନିର୍ମାତା ନବୀନ ୟୁନେନିଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ପୋଲିସକୁ ଦିଆଯାଇଥିବା ଅଭିଯୋଗରେ ଅଭିଯୋଗକାରୀ କହିଛନ୍ତି ଯେ ଜାଟ୍ ଚଳଚ୍ଚିତ୍ରରେ ଯୀଶୁଙ୍କୁ ଟାଙ୍ଗିଥିବାର ଦୃଶ୍ୟ ଦେଖାଇ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଧାର୍ମିକ ଭାବନା କ୍ଷତିଗ୍ରସ୍ତ ହୋଇଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଭିଯୋଗ କରିଛି ଯେ ଫିଲ୍ମ ଜାଟ୍ର ଏକ ଦୃଶ୍ୟ ଧାର୍ମିକ ଭାବନାକୁ ଆଘାତ ଦେଇଛି, ଯେଉଁଥିପାଇଁ ସନ୍ନି, ରଣଦୀପ, ଗୋପୀଚାନ୍ଦ ଏବଂ ନବୀନଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରାଯାଇଛି। ଅଭିଯୋଗରେ ଦର୍ଶାଯାଇଛି ଯେ ଖ୍ରୀଷ୍ଟିଆନ ଧର୍ମରେ ବ୍ୟବହୃତ ପବିତ୍ର ଜିନିଷକୁ ଅସମ୍ମାନ କରାଯାଇଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ତଥା ନିର୍ମାତା ଏପରି ଦୃଶ୍ୟ ଯୋଡ଼ିଥିବା ନେଇ ଅଭିଯୋଗ ଉଠିଛି, ଯାହା ଏକ ଧାର୍ମିକ ପ୍ରତୀକକୁ ଅପମାନିତ କରୁଛି। ଏହି ଚଳଚ୍ଚିତ୍ରର ଏକ ଦୃଶ୍ୟରେ ଭିଲେନ ରଣଦୀପ ହୁଡ୍ଡା ଚର୍ଚ୍ଚର ପବିତ୍ର ମଞ୍ଚ ଉପରେ ଠିଆ ହୋଇଥିବା ନଜର ଆସିଛନ୍ତି। ଏହି ସମୟ ମଧ୍ୟରେ ଚର୍ଚ୍ଚ ଭିତରେ ମାରପିଟ୍ ଏବଂ ଧମକର ଦୃଶ୍ୟ ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଅନେକ ଜିନିଷ ମଧ୍ୟ ଆପତ୍ତିଜନକ ବୋଲି କୁହାଯାଇଛି। ତେବେ 10 ଏପ୍ରିଲରେ ପ୍ରେକ୍ଷାଳୟରେ ଜାଟ୍ ମୁକ୍ତିଲାଭ କରିଛି। ଗଦର 2 ପରେ ସନ୍ନି ଦେଓଲ ଏହି ଚଳଚ୍ଚିତ୍ର ସହିତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିର୍ମାତାମାନେ ଜାଟ୍ 2 ମଧ୍ୟ ଘୋଷଣା କରିସାରିଛନ୍ତି। ଏହି ଚଳଚ୍ଚିତ୍ରଟି 8 ଦିନ ମଧ୍ୟରେ 60 କୋଟି ଟଙ୍କା ସଂଗ୍ରହ କରିସାରିଛି। Bureau report, Odisha Bhaskar.